ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତେବେ ଚାଲନ୍ତୁ, ଆଜି ତ ରବିବାର, ଡେଲି ରୁଟିନ୍ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦିଅନ୍ତୁ। ଏବେ ମୁଁ ଟିକେ ଛାତ ଉପରକୁ ଆସିଛି, କାରଣ ଛାତ ଉପରେ ଖରା ଆସିଲାଣି। ଥଣ୍ଡା ଟିକେ ଟିକେ ଯେତିକି କମୁଛି, ସେତିକି ଟିକେ ଟିକେ ବଢ଼ି ବି ଯାଉଛି। ମୁଁ ଏବେ ଛାତ ଉପରେ ବୁଲୁଛି ଖରାରେ। ଅଧଘଣ୍ଟେ ଖଣ୍ଡେ ଛାତ ଉପରେ ବୁଲିବି, ତାପରେ ଯିବି। ଆଜି ତ ଟିଫିନ୍ ମୁଁ ଲେଟ୍ ଟିକେ କଲେ ଚଳିବ। ରିପ୍ସି ଟ୍ୟୁସନ୍ରୁ ଆସିଲେ ମୁଁ ଟିଫିନ୍ ତିଆରି କରିବି। ମୁଁ ଆଜି କିଛି ଉଲ୍ର ଜିନିଷ, ସ୍ୱେଟର୍, ମଫଲର୍ ଆଉ ରିପ୍ସିର 2ଟା ସ୍ୱେଟର୍, ତା'ର 2ଟା ହୁଡ଼ି ରଖିକିନା 2ଟା ସ୍ୱେଟର୍ ଆଜି ଗୁଡ଼ାଏ ସଫା କରିଦେଲି ୱାସିଂ ମେସିନ୍ରେ ପକାଇକିନା। ଏବେ ଚାଲନ୍ତୁ ଯିବା ଛାତ ଉପରେ, ତାକୁ ନେଇକିନା ଶୁଖେଇଦେବା। ଆଉ ଟିକେ ଟିକେ ଶୀତ ଅଛି, ତେଣୁ ଗୋଟେ ଲେଖେ ରଖିକିନା ଆଉ ସବୁତକ ମୁଁ ଆଜି ସଫା କରିଦେଇଛି। ତାକୁ ନେଇକିନା ଛାତ ଉପରେ ଏବେ ଶୁଖେଇବି। ଛାତ ଉପରେ ଲୁଗାପଟା ଶୁଖାଶୁଖି କାମ ସରିଗଲା। ଏଇ ପାଇପ୍ ଲଗେଇକିନା, କାଲି ପାଣି ଦେଇନଥିଲି ଗଛରେ, ପାଇପ୍ ଲାଗିଛି, ତାକୁ ଏଇ ମିଟୁ ମିଠି ଦେଉଛନ୍ତି। ପାଇପ୍ ଲାଗିଛି। ମୁଁ ଏବେ ମୋ କିଚେନ୍ ଗାର୍ଡ଼େନରେ ଟିକେ ପାଣି ଦେଇଦେବି ସକାଳେ, କାରଣ ଆଉ ଉପର ଓଳିକି ସମୟ ହେଉନି। ଆଜି ବି ଉପର ଓଳିକି ଟିକେ ଯିବାର ଅଛି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ତେବେ ଏବେ ମୋ କିଚେନ୍ ଗାର୍ଡ଼େନରେ ଟିକେ ପାଣି ଦେଇଦେବା। ପିଜୁଳି ଗଛଟା ପୁରା ଶୁଖି ଯାଇଥିଲା। ତାକୁ 2-3 ଦିନ, ଦିନେ ଛାଡ଼ି ଦିନେ ଗଛ ମୂଳରେ ପାଣି ଦେଇକିନା ସେ ପତ୍ର ପୁରା ସିଧା ହେଇଗଲା। ପୁରା ମୋଡ଼ି ମୋଡ଼ିକା ହେଇକିନା ଥିଲା, ଯେମିତି ମଲା ଭଳିଆ। ସେ ଏ ଦେଖନ୍ତୁ, ମୋ ବାଇଗଣ ଗଛରେ ଫୁଲ ଆସିଲାଣି। ଏଠି ଗୋଟେ ଫୁଲ ଧରିଛି, ଏଠି ଗୋଟେ ଫୁଲ ଧରିଛି, ଏଠି ବି ଫୁଲ ଧରିଛି, ସେପଟେ ଫୁଲ ଧରିଛି। ବାଇଗଣ ଗଛରେ ଫୁଲ ଆସିଲାଣି। ରିପ୍ସି ଏବେ ଟ୍ୟୁସନରୁ ଆସିକିନା ଖଟ ଉପରେ ଗଡ଼ୁଛି, ତା ଲାଗି ଯାଉଛି ମୁଁ ଟିକେ। ଆମର ଝରକା ଖୋଲା ହେଇନି, କାରଣ ଥଣ୍ଡା ପବନ ଦେଉଛି। ସକାଳ 8:30, 9ଟା ବାଜିବ, କିନ୍ତୁ ଥଣ୍ଡା ପବନ ଦେଉଛି। ଟିଫିନ୍ ବି ଆମର ହେଇନି ଆଜି ଜଳଖିଆ। ମୁଁ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। କାଲି ରାତିରେ ମୁଁ ବିରି ଚାଉଳ ବାଟିକିନା ମୁଁ ମାଟି ହାଣ୍ଡିରେ ରଖିଦେଇଥିଲି। ପୁରା ପିଠଉ ଫୁଲି ଯାଇଛି। ଡଙ୍କି ମାରିକିନା ଦେଖିବା କ'ଣ ହେଇଛି।
ଗାଡ଼ି ରଖନ୍ତୁ ନାହିଁ, ଦୁର୍ଘଟଣା ହେବାର ସମ୍ଭାବନା ଏବଂ ରାସ୍ତା ଜାମ୍ ହେଇଯାଉଛି। କୌଣସି ବ୍ୟକ୍ତି ଗାଡ଼ି ରଖନ୍ତୁ ନାହିଁ। ଗାଡ଼ି ରଖିବା ପାଇଁ ବିଭିନ୍ନ ଯାନ ଅଛି, ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ରଖନ୍ତୁ ରାସ୍ତା।
ଫୁଲ କେତେ?
30 ଟଙ୍କା।
କେତେ?
ଗୋଟା 30, ଚାରିଟା 100।
ଗୋଟା 30। ସେଇ କଥା।
କେତେ? 70, 100।
70 କୋଉଟା?
70 କୋଉଟା? ଆଉ 100? ଏଇଟା କେତେ ନେବ? ଛୋଟ ଛୋଟ ଗୋଲାପ ନା? କୋଉଟା? ସେଇଟା? ସେ କେତେ?
ଏ ସେବତୀ, ଏ ଯୋଉ ପିଙ୍କ କଲର ସେବତୀଟା?
40।
ସେବତୀ ଗୁଡ଼ା 40 ଟଙ୍କା। ଏଟା ସିଜିନ୍ ପଳେଇଲାଣି, ଫୁଟିବ? ଏଟା ସିଜିନ୍ ପଳେଇଲାଣି, ଫୁଟିବ ନା?
ହଁ, ମାସେ 2 ମାସ ଫୁଟିବ। ମାସେ ମାର୍ଚ୍ଚ ମାସଟା ଫୁଲ, ତାପରେ
20 ଟଙ୍କା।
ହଁ।
20 ଟଙ୍କା।
ଅନୁଷ୍କା ଲେ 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 ବୋଲ ଗୀତକୁ ନେଇକି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେବେ ଆଉ ତାଙ୍କୁ ସ୍ୱାଗତ କରିବେ।
Thank you, thank you so much. ଆସ, ଏ ମଞ୍ଚ ତମର, ପୁରା ଭୋକାଲ କରିଦିଅ।
ହେଇଛୁ ଏବଂ କଳିଙ୍ଗନଗର ମହୋତ୍ସବରେ ମୁଁ ଆଗରୁ ମଧ୍ୟ ଆସିକି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାର ସୁଯୋଗ ପାଇଛି। ପୁଣି।
ଏଇ ବର୍ଷ 2023 ପାଇଁ ଯେତେବେଳେ ଫୋନ୍ ଆସିଥିଲା, ବହୁତ ଭଲ ଲାଗିଥିଲା କି କୋଭିଡ଼ ବେଳେ ଯେଉଁ କନେକ୍ଟଟା ମିସିଂ ହେଇଥିଲା, କୋଭିଡ଼ ସରିଗଲା ପରେ ମଝିରେ ମଝିରେ ଟିକେ ଡର ବି ଆସୁଛି। Yes, I can see your flash lights. ମଝି ମଝିରେ ଟିକେ ଡରରେ ଖବର ଆସୁଛି, କିନ୍ତୁ କିଛି ବି ହେଉନି ଆମମାନଙ୍କର। We are happy and healthy. Kalinganagar ମହୋତ୍ସବରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। I would really like to thank Honourable Minister, Technical Education, Rural Development and Skill Development Department, Government of Odisha, Shri Pritiranjan Ghadei sir ଏବଂ କଳିଙ୍ଗନଗର ମହୋତ୍ସବର କମିଟିର ସମସ୍ତ ସଦସ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ।
2023ରେ ଷ୍ଟିଲ୍ କନକ୍ଲେଭ ଭାବରେ ଯେଭଳି ଭାବରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଏଥର ନିଷ୍ପତ୍ତି ନେଇଛନ୍ତି, ଆଜି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସହଯୋଗରେ ସଫଳ କରୁଛନ୍ତି। ଆଜିର ସନ୍ଧ୍ୟାରେ ମୋର ଘନିଷ୍ଠ ବନ୍ଧୁ, ଯାଜପୁର ଜିଲ୍ଲାର ଖାଲି କହିଲେ ହେବ ନାହିଁ, ରାଜ୍ୟର ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ।
ସାରା ଓଡ଼ିଶାର ପୁରପଲ୍ଲୀରେ ଦୁଇ ଜଣଙ୍କର ଭାଇ, ଯୋଡ଼ିଏ ଭାଇ ଅଛନ୍ତି ସାରା ଓଡ଼ିଶାରେ। ଜଣେ ହେଉଛନ୍ତି ବବି ଭାଇ, ଆଉ ଜଣେ ହେଉଛନ୍ତି ଡାନି ଭାଇ। ସାର୍, ରାଗନ୍ତୁନି ପ୍ଲିଜ୍। ଆପଣ ସମସ୍ତଙ୍କର ଭାଇ। ବଡ଼ ବଡ଼ ବାପା ବି କହିବ ଭାଇ, ପୁଅ ବି କହୁଛି ଭାଇ। ଆଜି ଆମର ସୌଭାଗ୍ୟ ଏଭଳି।
ମଜା ଡାନି ଭାଇ ମଜା, ଆମ ଭାଇ ମଜା, ଡାନି ଭାଇ ମଜା। ପଢିଛି ସେ ମନର କଥାକୁ, ଆମ ପାଇଁ ଭୁଲିଛି ନିଜକୁ, ତାକୁ ପାଇ ଆମେ ଆଜି ହେଇଛୁ ଧନ୍ୟ। ଆମ ଭାଇ ମଜା, ଡାନି ଭାଇ ମଜା, ଆମ ଭାଇ।